ଶୋଷ ଲାଗିଥିଲା ଆଉ ଆପଣ ପାଣି ପିଇବା ଜାଗାରେ ପିଇ ବସିଲେ କିରୋସିନ। କାହିଁକି? କାହିଁକି ନା ନିଜର ଅଜ୍ଞାନ କାରଣରୁ। ପାଣି କାହାକୁ କୁହନ୍ତି ତାହାକୁ କେବଳ କଥା ମାଧ୍ୟମରେ, ବଚନ ମାଧ୍ୟମରେ ଜାଣିଥିଲେ, କିନ୍ତୁ ତାର ଅନୁଭବ କେବେ ପାଇନଥିଲେ, ତାର ପ୍ରାକ୍ଟିକାଲର ଜ୍ଞାନ କେବେ ନଥିଲା ଆପଣଙ୍କ ପାଖରେ। ଆଉ ଯେହେତୁ ଆମେ ଶୁଣିଛୁ କ'ଣ କି ଶୋଷ ଲାଗିଛି, ସେ ଶୋଷକୁ ମିଟେଇବାର ଉତ୍ତର ହେଉଛି ପାଣି। ପାଣି ହେଉଛି ଅମୃତଦାୟକ, ପାଣି ହେଉଛି ଜୀବନଦାୟକ। ଆପଣ କିଛି ନ ଖାଇ ରହିପାରିବେ, କିନ୍ତୁ ଗୋଟେ ମୁହୂର୍ତ୍ତ ବି ଗୋଟେ ବିନ୍ଦୁ ପାଣି ନ ପିଇକି ରହିପାରିବେ ନାହିଁ। ଅର୍ଥାତ୍ ଅନ୍ନ ବିନା ଜୀବନ ରହିଯିବ, କିନ୍ତୁ ଜଳ ବିନା ଜୀବନ କଳ୍ପନା କରି ହୁଏନି, ଏ ଅସମ୍ଭବ ଅଟେ। ଠିକ୍ କହୁଛି ନା ବନ୍ଧୁଗଣ? ତ ଭୁଲଟା କ'ଣ ହେଲା? ଭୁଲଟା ଏଇଆ ହେଲା କି ଥିଓରିରେ ଜାଣିନେଲୁ କି ପାଣି ମାନେ ହେଉଛି ତରଳ ପଦାର୍ଥ, ଯାହାକୁ ଆମେ ଅମୃତଦାୟକ କହିଥାଉ, କାହିଁକି ନା ସିଏ ଆମକୁ ଜୀବନ ଦେଇଥାଏ। ତାହା ବିନା ଜୀବନର କଳ୍ପନା କରିବା ଏ ସଂସାରରେ ଅସମ୍ଭବ ଅଟେ। ଜଳ ଅଛି, ସୂର୍ଯ୍ୟ ଅଛି, ସେଇଥିପାଇଁ ଏ ସଂସାରରେ ଜୀବନ ଅଛି। ଅନ୍ୟଥା ଯଦି ଏମାନେ ନଥାନ୍ତେ ତାହେଲେ ଜୀବନ ତ କେବେଠୁ ମାଟିରେ ମିଶି ସାରନ୍ତାନି। କ'ଣ ବାୟୁ ବିନା ଆପଣ ରହିପାରିବେ? ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ଆପଣ କିଛି କରନ୍ତୁ କି ନ କରନ୍ତୁ, ଚାହେ ଶୋଇଥାନ୍ତୁ, ଚାହେ ବସିଥାନ୍ତୁ, ଚାହେ ଚାଲିଥାନ୍ତୁ, ଆପଣଙ୍କ ଧ୍ୟାନରେ ରହୁ କି ନ ରହୁ, କିନ୍ତୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଯେଉଁ ମୁହୂର୍ତ୍ତରେ, ଯେଉଁ ସେକେଣ୍ଡରେ, ଯେଉଁ ସମୟରେ ଏଇ ନିଶ୍ୱାସ ପ୍ରଶ୍ୱାସ ଠପ୍ ହେଇଯିବ, ଅର୍ଥାତ୍ ଆଉ ନିଶ୍ୱାସ ପ୍ରଶ୍ୱାସର ତନ୍ତ୍ର କାମ ଦେବନି, ନାହିଁ ବାୟୁ ଭିତରକୁ ଯିବ ନାହିଁ, ବାୟୁ ବାହାରକୁ ଆସିବ। ଏ ନାସିକା ଥିଲେ ବି କିଛି କାମ ଦେଉନାହିଁ। ବା ଏଇଆ କୁହନ୍ତୁ, ମୂଳ କଥାଟା ହେଉଛି କି ବାୟୁ ଆପଣଙ୍କଠୁ ଦୂରେଇ ଗଲା, ଅର୍ଥାତ୍ ବାୟୁ ନାହିଁ, କ'ଣ ଆପଣ ବଞ୍ଚିପାରିବେ? ଆଉ ବଞ୍ଚିଲେ ତ ତାପରେ ସବୁ ଆସେ। ଯେତେକ୍ଷଣ ଆପଣ ଜୀବିତ ନାହାନ୍ତି, ଆପଣ ବଞ୍ଚି ନାହାନ୍ତି, ତ ଆପଣଙ୍କ ସାମ୍ନାରେ ଲକ୍ଷେ, 2 ଲକ୍ଷ, 1 କୋଟି, 2 କୋଟି, 10 କୋଟି, ଅଗଣିତ ପଇସା, ଧନ ସମ୍ପତ୍ତି ଆସିକି ରଖିଦେଉ, କ'ଣ ଆପଣ ତାକୁ ଉପଭୋଗ କରିପାରିବେ? କ'ଣ ସିଏ ଆପଣଙ୍କୁ ସୁଖ ଦେବ? କ'ଣ ସିଏ ଆପଣଙ୍କ ଜୀବନର ବରାବର ହେଇପାରିବ ନା? ଅର୍ଥାତ୍ ଏଇ ପଞ୍ଚତତ୍ତ୍ୱ କେତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଏ ଦେଖନ୍ତୁ। ସେ ପଞ୍ଚତତ୍ତ୍ୱ ମଧ୍ୟରୁ ଗୋଟେ ତତ୍ତ୍ୱ ହେଉଛି ଜଳ। ତ ଜଳରେ ଯେହେତୁ ଆମେ ପ୍ରାକ୍ଟିକାଲ ଜ୍ଞାନ ପାଇଲେ ନାହିଁ, ତାର ଆକାର କେଉଁ ପ୍ରକାର, ତାର ରଙ୍ଗ କେଉଁ ପ୍ରକାର, ଓଜନ କେତେଟା, କେଉଁଠି ପାଇବୁ, ତାର ପ୍ରାକ୍ଟିକାଲ ଜ୍ଞାନ ବିଲକୁଲ ନାହିଁ। ସେଇଥିରେ ପୁରାପୁରି ଶୂନ୍ୟ। କେବଳ ଏହା ତାହାଠୁ ଯେତିକି ଶୁଣିଛୁ ସେତିକି ଜାଣିଦେଇଛୁ, ଆଉ ସେତିକି ସମସ୍ତଙ୍କୁ କହି ଚାଲୁଛୁ। ଆଉ ଲୋକମାନେ ଭାବୁଛନ୍ତି କି ଯେହେତୁ ମୁଁ ସେଇ କଥାଟା କହୁଛି ସେଇଥିପାଇଁ ହେଉଛି ଏ ଲୋକଟା ହେଉଛି ଗୋଟେ ଭଲ ଜ୍ଞାନୀ, ଭଲ ଗୁଣୀ ମଣିଷ, ଇଏ ସବୁ ଜାଣିଛି। କିନ୍ତୁ ସିଏ ଥିଓରିଟିକାଲି ସେଇ କଥା ଗୁଡ଼ିକ କହୁଛି, ସେ ବଚନ ମଧ୍ୟରେ ସେ କଥା ଗୁଡ଼ିକ କହିଦେଉଛି, କିନ୍ତୁ କ'ଣ ତା ପ୍ରାକ୍ଟିକାଲ ଅନୁଭବ ଅଛି ସେଇଠାର? ଏଠି କିଛି ଲୋକ କହିବେ, ଆରେ ତୁ ଜଳ କଥା କହୁଛୁ, ଜଳ କିଏ ଦେଖି ନାହିଁ? ମୁଁ ଏଠି ଦେଖନ୍ତୁ ଉଦାହରଣ ରୂପରେ କହୁଛି ଆଉ ବୁଝିବା ପାଇଁ କହୁଛି। ଏ ସଂସାରରେ ଏମିତି କେହି ବି ନାହାନ୍ତି ଯେ ଜଳ ଦେଖି ନାହିଁ ବା ଜଳକୁ ଜାଣିନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ମନେ କରନ୍ତୁ ଏମିତି ଗୋଟେ ସ୍ଥିତି ଆସିଲା ବା ଏମିତି ଗୋଟେ ସ୍ଥିତି ଆପଣ ଭାବନ୍ତୁ ଯେଉଁଠି ଯିଏ ଜଳ ଦେଖି ନାହିଁ, ଏ ଜଳ ଜାଗାରେ ଆପଣ ଅଲଗା କିଛି ସ୍ଥିତି, ଅଲଗା କିଛି ଉଦାହରଣ ବି ନେଇପାରିଥାନ୍ତେ। କିନ୍ତୁ ମୂଳ ଜିନିଷଟା ହେଉଛି ସିଏ ସେଇ ଜିନିଷର କେବଳ ଥିଓରି ଜ୍ଞାନଟା ଜାଣିଛି, ଏହା ତାହାଠୁ ଯାହା ଶୁଣିଛି ସେଇଆ ଜାଣିଛି, କିନ୍ତୁ ତାର ବାସ୍ତବିକ ପରିଚୟ ଅର୍ଥାତ୍ ପ୍ରାକ୍ଟିକାଲ ଜ୍ଞାନ ତା ଅନୁଭବ କେବେ ବି କରିନାହିଁ। ଆଶା କରୁଛି ବୁଝିପାରୁଥିବେ। ଆଉ ଯେହେତୁ ସେ ଏମିତି ଗୋଟେ ଲୋକଙ୍କ ସଂସ୍ପର୍ଶରେ ଦିନେ ଆସିଲା ହାରି, ଯିଏ କହିଲା କି ଗୋଟେ ବିଶାଳ ଜଳାଶୟ ସେ ଦେଖିଛି। ଆଉ ସେ ବିଶାଳ ଜଳାଶୟଟା କ'ଣ ନା ସମୁଦ୍ର। ସମୁଦ୍ର ଅର୍ଥାତ୍ କ'ଣ? ଯେଉଁଟା ପାଣିରେ ଭର୍ତ୍ତି ଅଛି, ଠିକ୍ ନା? ତ ସେ ହଠାତ୍ କିନି କହିଲା ସେ ଜଳାଶୟଟା ଯେମିତି ନୀଳ ରଙ୍ଗର, ଅର୍ଥାତ୍ ନୀଳ ରଙ୍ଗ ପରିକା ଭାସୁଛି, ଯେମିତି ଆକାଶ ନୀଳ ରଙ୍ଗ ପରିକା ଭାସେ। ସେ କେବଳ ଏତିକି କଥା ଶୁଣିଲା। କେଉଁ ଲୋକଟା ନା ଯେଉଁ ଲୋକଟା କିରୋସିନକୁ ପିଇଲା, ସେଇ ଲୋକଟା ଏତିକି କଥା ଶୁଣିଲା କି ସେଇଟା ନୀଳ ରଙ୍ଗ ପରିକା ଭାସିଲା। କାହାଠୁ ନା ସେଇ ଲୋକଠୁ ଯିଏ ସେ ବିଶାଳ ଜଳାଶୟକୁ ଦେଖିଛି। ଆଉ ସେଇ ଲୋକଟା ଏଇଆ ବି କହିଲା କି ସେ ଦୂରରୁ ଯେତେକ ଦେଖିଲା ସେ ନୀଳ ରଙ୍ଗ ପରିକା ଭାସିଲା। ଆଉ ଏଇଆ ଶୁଣିକି ଯେଉଁ ଲୋକଟା ସେ କିରୋସିନ ପିଇଲା, ସେ ଭାବିନେଲା କି ଜଳାଶୟ ସେ ଦେଖିଛି ତ, ଆଉ ଏତେ ବଡ଼ ଜଳାଶୟର ରଙ୍ଗ ଯଦି ନୀଳ ହେଲା, ତାମାନେ ପାଣିର ରଙ୍ଗ ବି ନୀଳ ହେବ। କିନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଠି ପ୍ରଶ୍ନ ପଚାରୁଛି, ଯେଉଁ ବଡ଼ ବଡ଼ ଜଳାଶୟ ହୁଏ, ସେ ଦୂରରୁ ଯେତେବେଳକୁ ଆମେ ତାକୁ ଦେଖନ୍ତି, ସେ ଦୂରରୁ ନୀଳ ରଙ୍ଗ ପରିକା ଭାସିଥାଏ, କିନ୍ତୁ ବାସ୍ତବରେ କ'ଣ ସେ ନୀଳ ରଙ୍ଗର ହେଇଥାଏ? ନା, ସେ କଲରଲେସ୍ ହେଇଥାଏ। ଯଦି ବିଶ୍ୱାସ ହେଉନି, ଆପଣ ଯାଆନ୍ତୁ ନା, ଗୋଟେ ମଗ୍ରେ ପାଣି ନିଅନ୍ତୁ, ଗୋଟେ ତାଟିଆରେ ପାଣି ନିଅନ୍ତୁ, ଦେଖନ୍ତୁ କେଉଁ ରଙ୍ଗର ଦେଖାଯାଉଛି। କଲରଲେସ୍, କିଛି କଲର୍ ନାହିଁ। କିନ୍ତୁ ସେହି ମୁହୂର୍ତ୍ତରେ ଯଦି ଆପଣ ଯାଇଛନ୍ତି ସମୁଦ୍ରକୁ ବା ଯଦି ସମୁଦ୍ର ଦେଖିଛନ୍ତି, ଦୂରରୁ ଦେଖିବେ ସେ ପୁରା ନୀଳ ରଙ୍ଗ ପରିକା ଭାସିଥାଏ। କିନ୍ତୁ ବାସ୍ତବରେ କ'ଣ ପାଣିର ରଙ୍ଗ ନୀଳ ହୋଇଥାଏ? ନା। କିନ୍ତୁ ତାର ଯେତେ ଥିଓରିଟିକାଲ ଜ୍ଞାନ ଥିଲା, ତାର ଯେତେ ସ୍ୱଭାବଟା ଥିଲା, ସମସ୍ତଙ୍କୁ ଶୁଣିକିନି ସେଇ କଥା ଗୁଡ଼ିକ କହୁଥିଲା। ସେଟା ଜାଣିନାହିଁ କି ପାଣିର ରଙ୍ଗ କଲରଲେସ୍ ଅଟେ। ସେ ତାହାଠୁ ଶୁଣି ନେଇଛି କି ବହୁତ ବଡ଼ ଜଳାଶୟର ରଙ୍ଗ ହେଉଛି ନୀଳ ପରିକା ଭାସୁଛି, ସେଇଥିପାଇଁ ସେ ଭାବି ନେଇଛି ପାଣିର ରଙ୍ଗ ବି ନୀଳ ହେବ। ଅର୍ଥାତ୍ ଜଳର ରଙ୍ଗଟା କେଉଁ ପ୍ରକାର ହେବ ସେ ଜାଣିଲା ନାହିଁ। ତ ସେଇଥିପାଇଁ ଦିନେ ତାକୁ ଭାରି ତୀବ୍ର ଶୋଷ ଲାଗିଲା। ଆଉ ଯେହେତୁ ସେ ଜାଣିଛି କି ଶୋଷ ମିଟାଇବା ପାଇଁ ପାଣି ଦରକାର, ଆଉ ପୂର୍ବ ଯେଉଁ ଜ୍ଞାନଟା ତା ପାଖେ ଥିଲା କ'ଣ ନା ପାଣି ହେଉଛି ତରଳ ପଦାର୍ଥ, ଯାହାକୁ ବୋତଲରେ ଭର୍ତ୍ତି କରି ରଖିହେବ। ଆଉ ୟାଠୁ ମାନେ ଏଇ ଲୋକଠୁ ଯିଏ ସମୁଦ୍ରର ବିବରଣ କଲା, ତାଠୁ ଶୁଣିଛି କି ସେଟା ହେଉଛି ନୀଳ ରଙ୍ଗର। ତ ହଠାତ୍ କରିକି ସିଏ କ'ଣ କଲା, ସେମିତି ଦେଖିଲା କି ତା ଆସେପାସେ ଏମିତି ଗୋଟେ ବୋତଲଟିଏ ଅଛି ଯେଉଁଠି ବହୁତ ସାରା ତରଳ ପଦାର୍ଥ ଅଛି, ଆଉ ସେ ବି ନୀଳ କଲର୍ର, ଅର୍ଥାତ୍ ନୀଳ ରଙ୍ଗର। ସେ କ'ଣ କଲା, ତାକୁ ପିଇଦେଲା, ଗଟ ଗଟ କରି ପିଇବାକୁ ଲାଗିଲା। ଏଥର କୁହନ୍ତୁ ବନ୍ଧୁଗଣ, ତାର ପରିସ୍ଥିତି କ'ଣ ହେଇଥିବ? ତା ତୃଷ୍ଣାଟା ମିଟିଥିବ କ'ଣ? ବାସ୍ତବରେ ତା ଶୋଷର ଉତ୍ତର ସେଇଆ ଥିଲା? ଶୋଷର ନିବାରଣ ହେଲା ନା, ଅପିତୁ ଏଇଆ ହେଲା କି ସିଏ ଗୋଟେ କାମ କରିବାକୁ ଯାଇକି ଗୋଟେ ବଡ଼ ବିପଦକୁ ଡାକି ଆଣିଲା। ଯେଉଁ ପଦାର୍ଥରେ ନିଆଁ ଲାଗିଥାଏ, ଗୋଟେ ବିନ୍ଦୁ କିରୋସିନ ପେଟ୍ରୋଲର ଅଂଶରେ ଯଦି ଆପଣ ଦିଆସିଲ କାଠି ଲଗେଇଦେବେ, ତ ସେ ଘର ହଉ, ସେ ବସ୍ତା ହଉ, ସେ କାଗଜ ହଉ, କିଛି ବି ହଉ, ହୁ ହୁ କିନି ଦାଉ ଦାଉ କିନି ଜଳି ଉଠିବ ସେଇ ଜିନିଷଟା। ପରିଣାମ କ'ଣ ହବ? ପାଉଁଶରେ ମିଟିଯିବ ସେଇଟା, ଅସ୍ତିତ୍ୱ ହିଁ ତାର ରହିବ ନାହିଁ। ଆଉ ଏଇ ମଣିଷ ଶରୀର କିରୋସିନ ପିଇବା ପାଇଁ ହେଇନି, ଡିଜେଲ ପିଇବା ପାଇଁ ହେଇନି। କିନ୍ତୁ ସେ ସେଠି ଶୁଣିଥିଲା ସେଟା ନୀଳ ରଙ୍ଗର, ସେଇଥିପାଇଁ ଏଇଟା ଦେଖିଲା ନୀଳ ରଙ୍ଗର। ଆଉ ଯେତେ ଶୁଣିଥିଲା ତରଳ, ସେଇଥିପାଇଁ ଏ କିରୋସିନଟାକୁ ବି ଦେଖିଲା ତରଳ। ଜାଣିଥିଲା କି ସେଟା ବୋତଲରେ ରଖାଯାଇପାରିବ, ସେଥିପାଇଁ ଏଇ କିରୋସିନଟା ବି ବୋତଲରେ ଥିଲା। ସେଥିପାଇଁ ସିଏ କ'ଣ କଲା ନା ତା ଶୋଷ ଲାଗିଥିଲା, ଅତି ଭାରି ତୀବ୍ର ଶୋଷ ଲାଗିଥିଲା କି ସିଏ ଭାବିଲା ଏଇଟା ହେଉଛି ପାଣି, ସେଇ କିରୋସିନକୁ ପାଣି ଭାବିକି ପିଇ ନେଲା। କି ଭୟଙ୍କର ସ୍ଥିତି ଭାବି ପାରୁଛନ୍ତି? କେତେ କ୍ଷତି ହବ ବୁଝିପାରୁଛନ୍ତି? ଏଇ କଥା କହିବାର ତାତ୍ପର୍ଯ୍ୟ କ'ଣ ଥିଲା? କହିବାର ତାତ୍ପର୍ଯ୍ୟ ଏଇଆ ଥିଲା କି ମୂଳର ମୂଳ କାରଣକୁ ଯାଆନ୍ତୁ, କ'ଣ ପାଇଁ ସେ ସମସ୍ୟାଟା ହେଉଛି। ଲକ୍ଷଣ କାଟିଲେ କିଛି ହେବ ନାହିଁ।
ଏଥର ମୂଳର ମୂଳ କାରଣ କିଛି ବି ହେଇପାରେ, ସେ ବ୍ୟକ୍ତିଗତ ସ୍ଥିତିରେ ହଉ, ସାମାଜିକ ସ୍ଥିତିରେ ହଉ, ପାରିବାରିକ ସ୍ଥିତିରେ ହଉ, କାର୍ଯ୍ୟ ସେକ୍ଟରରେ ହଉ, ଯେଉଁ ବି ସେକ୍ଟରରେ ହଉ। ଆଉ ଆମର ଏଇ ସଂସାରରେ ଦୁଃଖ, କଷ୍ଟ, ପୀଡ଼ା ଭୋଗିବାର ମୂଳର ମୂଳ କାରଣଟା କ'ଣ? ସେଟା ହେଉଛି ଅଜ୍ଞାନ, ସେଟା ହେଉଛି ଇଚ୍ଛା, ଭୋଗ। ତା ବୋଲି କ'ଣ ଭୋଗକୁ ତ୍ୟାଗ କରିଦେବା ନା? ଭୋଗ କରିବା, କିନ୍ତୁ କେମିତିକା ଭୋଗ? ତ୍ୟାଗପୂର୍ବକ ଭୋଗ। ପଶୁର ଜୀବନ ଅଜ୍ଞାନ, ଅବିବେକ, ଅବୋଧରେ ଗଢ଼ା ଥାଏ। ତା ଜୀବନ ହିଁ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରିବା ପାଇଁ ହେଇଥାଏ। ଇନ୍ଦ୍ରିୟ ତୃପ୍ତି ହେଉଛି ତା ଜୀବନର ଲକ୍ଷ୍ୟ। ସବୁ ପଶୁକୁ ଆପଣ ଏଇଆଇ ଦେଖିପାରିବେ କି ସେମାନେ ସେ ଏକି ଧରଣର କାମ କରନ୍ତି, ଏକି ଜିନିଷ କରନ୍ତି, ସମସ୍ତେ ଏକି ଧରଣରେ ଚାଲିଥାନ୍ତି, ନିୟମରେ ବନ୍ଧା। ଜ୍ଞାନ ଅର୍ଜନ କରିବା ପାଇଁ ନଥାଏ ତାଙ୍କ ପାଖରେ, କୌଣସି ଭଲ ଚୟନ କରିବାର ବିକଳ୍ପ ନଥାଏ ତାଙ୍କ ପାଖରେ। କିନ୍ତୁ ମଣିଷ, ତା ପାଖେ ନିକୃଷ୍ଟରୁ ନିକୃଷ୍ଟତମ ଚୟନ କରିବାର ଅବସର ବି ଅଛି ତଥା ସର୍ବଶ୍ରେଷ୍ଠ ଚୟନ କରିବାର ବି ଅବସର ଅଛି। କିନ୍ତୁ ଯେଉଁ ମୁହୂର୍ତ୍ତରୁ ଆପଣ ଆପଣଙ୍କ ସ୍ଥିତିରୁ ଉପରକୁ ଉଠିବାକୁ ଲାଗିବେ, ସେହି ମୁହୂର୍ତ୍ତରୁ ସଂଘର୍ଷ, ବାଧା ଆପଣଙ୍କ ସାମ୍ନାରେ ଆସିବ। ବାସ୍ତବରେ ଯା ବିଚାର ଯେମିତିକା, ଯା ଦୃଷ୍ଟିକୋଣ ଯେମିତିକା, ସେ ଜୀବନକୁ ସେଇଭଳିକା ପରିଭାଷିତ କରିପାରେ। ଜୀବନ ଗୋଟେ ନାଟକ, ସଂସାର ଗୋଟେ ରଙ୍ଗମଞ୍ଚ। ମା ବାପା, ଭାଇ ଭଉଣୀ, କକା ଖୁଡ଼ି ଏମାନେ ସମସ୍ତେ ଗୋଟେ ଗୋଟେ ଆକ୍ଟର ପରିକା। 50, 60, 70, 80 ବର୍ଷର ଜୀବନ ହେଉଛି ଆମର, ଅର୍ଥାତ୍ ଗୋଟେ ଗୋଟେ ନାଟକ। ଆଉ ଆମ ଜୀବନରେ ଯେଉଁ ଯେଉଁ ବି ଘଟଣା ଘଟି ଯାଉଛି, ସେଟା ହେଉଛି ଗୋଟେ ଗୋଟେ ବିଷୟ ଏ ନାଟକର। ଆଉ ଏଇ ଯେଉଁ କକା ଖୁଡ଼ି, ମୁଁ ମାଇଁ, ଅଜା, ଆଈ, ଏମାନେ ହେଉଛନ୍ତି ଗୋଟେ ଗୋଟେ କ୍ୟାରେକ୍ଟର। ଯିଏ ଆପଣଙ୍କ ପାଇଁ ମାମୁଁ, ସେ କାହା ପାଇଁ ପିତା, କାହାର ଭାଇ, କାହାର କକା। ଅର୍ଥାତ୍ ଏଇସବୁ ଗୁଡ଼ା ଆବସଲ୍ୟୁଟ୍ ପରିଚୟ ନୁହେଁ, ଏଇଟା ରିଲେଟିଭ୍ ପରିଚୟ। ବାସ୍ତବରେ ଏଇସବୁ କଥା ନା ବହୁତ ଦୃଷ୍ଟିକୋଣରେ କୁହାଯିବ ବା ୟା ବିଷୟରେ ଅଧିକ ଗଭୀର ଯାଇ ହେବ। କିନ୍ତୁ ଆପଣ ତ କଣ୍ଡିସନ ଲାଇଫ୍ ଜିଉଛନ୍ତି, ସୀମିତ ଜୀବନ ଜିଉଛନ୍ତି। ଏ ଶରୀର ସୀମିତ ଅଛି, କିନ୍ତୁ ଆମେ ଶରୀର ନୁହେଁ, ଆମେ ଦେହ ନୁହେଁ, ଦେହୀ। ଦେହୀର ପ୍ରକୃତି ହେଉଛି ଅନନ୍ତରେ ରହିବା, ସ୍ୱତନ୍ତ୍ର ହୋଇକି ରହିବା, ବନ୍ଧନରେ ରହିବା ନାହିଁ। ଯେବେଠୁ ମୁଁ ମୁଁକୁ ହଟେଇ ଦେଲି, ସେବେଠୁ ମୁଁ ମୋକୁ ବୁଝିପାରିଲି। ଅର୍ଥାତ୍ ଯେବେଠୁ ମୁଁ ଅହମର କେନ୍ଦ୍ରରୁ ଉଠିକି ଚେତନା କେନ୍ଦ୍ରକୁ ଆସିଲି ହାରି, ମୁଁ କେବଳ ନିଜକୁ ନିଜେ ଦେଖିପାରିଲି ନାହିଁ, ବରଂ ସଂସାରକୁ ଦେଖିପାରିଲି। ଆଉ ଏଇଥିପାଇଁ ହିଁ ତ କୁହାଯାଇଛି କି ଯାହା ଦେଖିବ ଏଇ ବ୍ରହ୍ମାଣ୍ଡେ, ତାହା ଅଛି ଏଇ ପିଣ୍ଡେ। ଯାହା ପାଖେ ଆତ୍ମଜ୍ଞାନ ନାହିଁ, ସେ ପଶୁ ଭଳିଆ କର୍ମ କରିବ, ପଶୁ ଭଳିଆ ଜୀବନ ହେବ ତାର, ତା ଚୟନଟା ବି ସେଇ ପରିକା ହେବ। ମାର୍ଗଦର୍ଶନ କାହାଠୁ ନେବା ଉଚିତ ଜାଣି ରଖିଥିବା ଦରକାର। ନିଜ ସ୍ୱଜନ, ନିଜ ବଂଶ କୁଟୁମ୍ବରେ ଏମାନେ ଅଛନ୍ତି ବା ଆୟୁରେ ବଡ଼ ବୋଲି, ଅଧିକ ନିବିଡ଼ ସମ୍ପର୍କ ଅଛି ବୋଲି ତାଠୁ ମାର୍ଗଦର୍ଶନ ନେବା ନା। ମାର୍ଗଦର୍ଶନ ଦୁର୍ଯ୍ୟୋଧନ ବି ନେଇଥିଲା ତା ନିଜ ମାମୁଠୁ, କ'ଣ ହେଇଥିଲା, ତା ପରିସ୍ଥିତି କେମିତିକା ହେଲା, ଆଉ ଆଜି ତାକୁ କେଉଁ ରୂପରେ ଆମେ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରୁ, ଗୋଟେ ଅପରାଧୀ, ଗୋଟେ କଳଙ୍କ ରୂପରେ। ଆଉ ଗୋଟେ କଥା ବନ୍ଧୁଗଣ, ଆପଣ ଯଦି ସେଇ ତାତ୍କାଳିକ ସମୟ ଦେଖିବେ, ପାଣ୍ଡବମାନେ ତାଙ୍କ ପୁରା ସମ୍ପୂର୍ଣ୍ଣ ଜୀବନର ବେଶୀ ସମୟ କଟାଇଛନ୍ତି ବନବାସରେ। କିନ୍ତୁ ସେଇ ଅପରାଧୀ, ସେ କୁକର୍ମୀ ଦୁର୍ଯ୍ୟୋଧନ, ତାର ପୁରା ଜୀବନ ବା କୁହନ୍ତୁ ସମ୍ପୂର୍ଣ୍ଣରୁ ପ୍ରାୟ ଅଂଶ ଜୀବନ କଟିଛି ରାଜମହଲରେ। ଠିକ କହୁଛି ନା? ଜୀବନକୁ ଆପଣ ଖେଳ ରୂପରେ ବି ନେଇପାରିବେ। ଅର୍ଥାତ୍ ସଂଘର୍ଷ, ବିଘ୍ନ, ବାଧା ଯେତେ ବି ଆସୁଛି, ଆପଣ ଜାଣିପାରିବେ କି ଏହା ହେଉଛି ଖେଳର ଗୋଟେ ଗୋଟେ ଲେବୁଲ। ଯେଉଁ ମୁହୂର୍ତ୍ତରେ ଆମେ ଉପର ଉପର ଲେବୁଲକୁ ଯାଉଛୁ, ସେଇ ମୁହୂର୍ତ୍ତରେ ସଂଘର୍ଷ, ବାଧା, ଅର୍ଜନ ଆହୁରି ଅଧିକ ହେଇଯାଉଛି। ଆଉ ଏହାକୁ ଯେତେକ୍ଷଣ ଆମେ ପାର କରିପାରୁନେ, ସେତେକ୍ଷଣ ଅବଧି ସେଇ ଅବଧି ରହୁଛି। ୟାକୁ ପାର କରିଯାଉଛେ, ଅର୍ଥାତ୍ ଆମେ ଉପରକୁ ଉଠି ଚାଲୁଛେ। ଆଉ ଏଇ ମଣିଷମାନେ ହିଁ ଦେଶର ଆଦର୍ଶ ହୁଅନ୍ତି। ଆପଣ କୁହନ୍ତି, ଯାରେ ଟିକେ ମେଡ଼ିଟେସନ୍ କରିନେ, ଟିକେ ଏମିତିଆ ଚାଲିଦେ, ଟିକେ ସେମିତିଆ ବସି ପଡ଼, ଟିକେ ସେମିତିଆ ଶୋଇପଡ଼। ଏସବୁ ହେଉଛି କ'ଣ ଉପଚାର? ଅବଶ୍ୟ ଉପଚାର ଅଟେ, କିନ୍ତୁ ସେ ଯଦି ବୋଧ ଆଧାରିତ ଉତ୍ତର ହେଇଥିବ। କିନ୍ତୁ ଯଦି କେବଳ ସିଏ କହିଦେଇଛି ବୋଲି ମୁଁ ତାକୁ ମାନିନେଲି, ତାପରେ ଚିନ୍ତନ କଲି ନାହିଁ, ସେ ଯଦି ଖରାପ ଜିନିଷ ଦେଇଥିବ ତାହେଲେ କ'ଣ ହେବ ଭାବି ନିଅନ୍ତୁ। ଆଉ ଯଦି ଠିକ୍ ଜିନିଷ ଦେଇଥିବ ତାହେଲେ ଆପଣଙ୍କ ଭଲ ହେବ। ଠିକ୍ ଜିନିଷ ଦେଲେ ଭଲ ହେବ ଏହା ବି ସୁନିଶ୍ଚିତ ନୁହେଁ। କାହିଁକି ନୁହେଁ? କାହିଁକି ନା ଗୋଟେ ଜିନିଷ ସମସ୍ତଙ୍କ ପାଇଁ ଠିକ୍ ନୁହେଁ। ଅର୍ଥାତ୍ ଉଦାହରଣ ସହିତ ବୁଝିବା। ମନେ କରନ୍ତୁ ମୁଁ ଚପଲ ପିନ୍ଧେ, ବା କୁହନ୍ତୁ ଆମେ ସମସ୍ତେ ଚପଲ ପିନ୍ଧୁ, କିନ୍ତୁ ଜଣଙ୍କ ପାଦକୁ 8 ନମ୍ବର ସୁଟ୍ କରୁଛି, ଜଣକୁ 7 ନମ୍ବର, ଜଣକୁ 10 ନମ୍ବର। ମୁଁ ଯଦି 7 ନମ୍ବର ଆଣିକି ଗୋଟେ 7 ନମ୍ବର ଚପଲ ପିନ୍ଧୁଥିବା ଲୋକ ସାମ୍ନାରେ ରଖିଲି, ତାହେଲେ ତାକୁ ତ ଭଲ ଲାଗିବ, ତାକୁ ସୁଟ୍ କଲା, ତା ପାଇଁ ଠିକ୍ ହେଲା। କିନ୍ତୁ 8 ନମ୍ବର ସାଇଜ୍ର ଜୁତା ପିନ୍ଧୁଥିବା ଲୋକ ସାମ୍ନାରେ ଯଦି ମୁଁ ରଖେ, ତା ପାଦକୁ ଫିଟ୍ ହେବ ନାହିଁ। ଠିକ୍ ସେଇ ପ୍ରକାର 10 ନମ୍ବର ଜୁତା ପିନ୍ଧୁଥିବା ଲୋକ ପାଦରେ ବି ଫିଟ୍ ହେବ ନାହିଁ। ଆଉ ଯଦି 7 ନମ୍ବର ତଳକୁ, ଅର୍ଥାତ୍ 3 ନମ୍ବର, 4 ନମ୍ବର, 5 ନମ୍ବର ଜୁତା ପିନ୍ଧୁଥିବା ଲୋକ ପାଦରେ ଯଦି ମୁଁ ସେଇଟା ଡାଳି ଦିଏ, ତ ସେ ଜୁତାଟା ତା ପାଦର ଆକାରରୁ ବଡ଼ ହେବ, ସେ ଭଲ ଭାବେ ଚାଲିପାରିବ ନାହିଁ। ଏଇଠି ପାଦକୁ ଫିଟ୍ କରିବାର ପ୍ରଶ୍ନ ଆସୁନି, ଏଇଠି ପାଦରୁ ଓଭର ଫିଟ୍ ହେଇଯାଉଛି। ଏଇଟା ଆଉ ଧରଣା ଗୋଟେ ଦୁବିଧା ଉତ୍ପନ୍ନ କରିବ। ଅର୍ଥାତ୍ ଚପଲଟା ତ ଠିକ୍ ଥିଲା, କିନ୍ତୁ ସେଇ ଠିକ୍ ଚପଲଟା ଯେତେବେଳକୁ ପାଦର ଆକାର ତାକୁ ମ୍ୟାଚ୍ କଲା ନାହିଁ, ତ ସେଇଟା ସେ ଠିକ୍ ଚପଲଟା ତାହା ପାଇଁ ଠିକ୍ ଉତ୍ତର ହେଲା ନାହିଁ। କାରଣ ଚପଲଟା ଭୁଲ ଥିଲା ନା, କିନ୍ତୁ ସେଇ ଠିକ୍ ଚପଲଟା ଠିକ୍ ପାଦରେ ମ୍ୟାଚ୍ କଲେ ଠିକ୍ ହୁଏ। ଆଶା କରୁଛି ବୁଝିପାରୁଥିବେ। ଇଏ ହେଉଛି ଅନନ୍ତର ବିଷୟ, ୟା ସାଙ୍ଗରେ ଅନେକ କିଛି କଥା, ଅନେକ ଚର୍ଚ୍ଚା କରାଯିବ, କିନ୍ତୁ ଯେହେତୁ ସମୟର ପାବନ୍ଦି ଅଛି ଆଉ ସଂସାଧନର ବି ପାବନ୍ଦ ଅଛି, ସେଇଥିପାଇଁ ମୁଁ ଆଉ ଏହାକୁ ଲମ୍ବା ଟାଣିବାକୁ ଚାହିଁବି ନାହିଁ, ଏଇଠି ବିରାମ ନେବାକୁ ଚାହିଁବି। ତ ବନ୍ଧୁଗଣ, ଆଶା କରୁଛି ବୁଝିପାରିଥିବେ କି ପ୍ରକୃତ ଜ୍ଞାନ କ'ଣ, ପ୍ରକୃତ ଜିନିଷ କ'ଣ, ସେଇଟା ଜାଣନ୍ତୁ। ଏ ଯେମିତି ମୁଁ କହିଲି ପାଣି ଆଉ କିରୋସିନର କଥା, ସେଠୁ ବୁଝିପାରିଥିବେ। ତ ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ, ଅସତ୍ୟ ଅନ୍ୟାୟକୁ ବିରୋଧ କରନ୍ତୁ। ସତ୍ୟ ବଢ଼ିଲେ, ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ, ସେଇଟା ହିଁ ତ ରାମ ରାଜ୍ୟ ଅଟେ। ବାସ୍ତବରେ ରାମ ରାଜ୍ୟ କିଛି ହୁଏ ନାହିଁ ଯେତେବେଳକୁ ସବୁ ଦୈବ୍ୟମୟ ଗୁଣର ଅଧିକତା, ପ୍ରଚୁରତା ହେଇଥାଏ, ସେଇ ସମାଜ ହିଁ ରାମ ସମାଜ, ଆଉ ସେଇ ରାଜ୍ୟ ହିଁ ରାମ ରାଜ୍ୟ, ସେଇ ସରକାର ହିଁ ରାମ ସରକାର। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ବିଚାର କରିବେ, ଚିନ୍ତନ କରିବେ, ଖୋଲା ମସ୍ତିଷ୍କ କରନ୍ତୁ, ବକ୍ସ ମାଇଣ୍ଡସେଟ୍ ନୁହେଁ। କ୍ରିଟିକାଲ ଥିଙ୍କିଂ କରନ୍ତୁ, ଏହା ତାହା କଥାରେ ବିଶ୍ୱାସ କରନ୍ତୁ ନାହିଁ, ନିଜ ମାନସିକ ଚିନ୍ତନକୁ ବିସ୍ତାର ଦିଅନ୍ତୁ। ପୁଣି ଭେଟ ହେବି ଗୋଟେ ନୂଆ ଅଧ୍ୟାୟ ନେଇକି। ସେତେ ଦିନ ପର୍ଯ୍ୟନ୍ତ ନିଜେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଖିଆଲ ରଖିଥାନ୍ତୁ।